ବିଏନ୍ ରିସର୍ଚ୍ଚ ଫାଉଣ୍ଡେସନ ଦ୍ୱାରା ଆୟୋଜିତ ମେଟାବଲିକ୍ ହରାଇଜନ୍ 2025ର ଅପୂର୍ବ ସଫଳତା ପରେ ଅଗଷ୍ଟ ମାସ 1 ଏବଂ 2 ତାରିଖରେ ଆୟୋଜିତ ହୋଇଯାଇଛି ମେଟାବଲିକ୍ ହରାଇଜନ୍ 2026। ଦେଶର କୋଣ ଅନୁକୋଣରୁ ନିମନ୍ତ୍ରିତ ହୋଇଥିଲେ ପ୍ରବୀଣ ବିଶେଷଜ୍ଞ ଏବଂ ବିଶ୍ୱସ୍ତରୀୟ ଚିକିତ୍ସା ସମ୍ପର୍କରେ କରିଥିଲେ ଚର୍ଚ୍ଚା। ଦୁଇଟି କକ୍ଷରେ ସମାନ୍ତରାଳ ଭାବରେ ଆରମ୍ଭ ହୋଇଥିଲା ସାଇଣ୍ଟିଫିକ୍ ସେସନ୍। ଅଗଷ୍ଟ 1 ତାରିଖ ସନ୍ଧ୍ୟାରେ ଥିଲା ପାରମ୍ପରିକ ଉଦ୍ଘାଟନୀ ଉତ୍ସବ। ପ୍ରଥମେ ମଞ୍ଚାସୀନ ହୋଇଥିଲେ ବରେଣ୍ୟ ଅତିଥିମାନେ ଏବଂ ଆୟୋଜକ ସଂଘ ପକ୍ଷରୁ ବିଏନ୍ ରିସର୍ଚ୍ଚ ଫାଉଣ୍ଡେସନର ସମ୍ପାଦକ ଡକ୍ଟର ସତ୍ୟଜିତ ତ୍ରିପାଠୀ ପ୍ରଦାନ କରିଥିଲେ ସ୍ୱାଗତ ସମ୍ଭାଷଣ। ବିଏନ୍ ରିସର୍ଚ୍ଚ ଫାଉଣ୍ଡେସନର ସଭାପତି ତଥା ପ୍ରଖ୍ୟାତ ଅନ୍ତଃସ୍ରାବୀ ରୋଗ ବିଶେଷଜ୍ଞ ପ୍ରଫେସର ଡାକ୍ତର ଅଭୟ କୁମାର ସାହୁ ସମ୍ମିଳନୀର ଲକ୍ଷ୍ୟ ଓ ଆଭିମୁଖ୍ୟ ସମ୍ପର୍କରେ ଦେଇଥିଲେ ସୂଚନା। ପରେ ପରେ ପ୍ରତିଷ୍ଠାନର ମ୍ୟାନେଜିଂ ଟ୍ରଷ୍ଟି ଡାକ୍ତର ସୁରୂପା ଦେବୀପ୍ରଦା କକ୍ଷରେ ସମ୍ମିଳିତ ସମସ୍ତ ସଦସ୍ୟଙ୍କୁ ଜଣାଇଥିଲେ ସାଧୁବାଦ। ମେଟାବଲିକ୍ ହରାଇଜନ୍ 2026ର ସାଇଣ୍ଟିଫିକ୍ ଚେୟାରମ୍ୟାନ୍ ପ୍ରଫେସର ଡାକ୍ତର ଅରୁଣ କୁମାର ଚୌଧୁରୀ ସମ୍ମିଳନୀର ଉପଯୋଗିତା ସମ୍ପର୍କରେ ଦେଇଥିଲେ ସୂଚନା। ସମ୍ମିଳନୀର କୋ ଅର୍ଗାନାଇଜିଂ ଚେୟାରମ୍ୟାନ୍ ଡାକ୍ତର ରିତେଶ ଅଗ୍ରୱାଲ ସମ୍ମିଳନୀର ଆବଶ୍ୟକତାକୁ ଦେଇଥିଲେ ଗୁରୁତ୍ୱ। ସାଇଣ୍ଟିଫିକ୍ ସେକ୍ରେଟାରୀ ପ୍ରଫେସର ଡାକ୍ତର ସ୍ୱୟଂସିଦ୍ଧ ମଙ୍ଗରାଜ ଯୋଜନା କରାଯାଇଥିବା ଗବେଷଣାତ୍ମକ ସନ୍ଦର୍ଭ ଏବଂ ନିମନ୍ତ୍ରିତ ବକ୍ତାଙ୍କ ସମ୍ପର୍କରେ ଦେଇଥିଲେ ସୂଚନା। 2 ଦିନର ସମ୍ମିଳନୀର ସଫଳତା କାମନା କରି ପ୍ରଦୀପ ପ୍ରଜ୍ୱଳନ କରିଥିଲେ ବରେଣ୍ୟ ଅତିଥିମାନେ। ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ଦିଗପହଣ୍ଡିର ବିଧାୟକ ତଥା ସୁପରିଚିତ ସିନେ ତାରକା ଶ୍ରୀଯୁକ୍ତ ସିଦ୍ଧାନ୍ତ ମହାପାତ୍ର ଏବଂ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ ଉତ୍କଳ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ଡାକ୍ତର ଚଣ୍ଡୀପ୍ରସାଦ ନନ୍ଦ। ଅନ୍ୟତମ ବରେଣ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ his Holiness ସ୍ୱାମୀ ଶଙ୍କରାନନ୍ଦ ଗିରି। ପରେ ପରେ ରାଜ୍ୟ ତଥା ରାଜ୍ୟ ବାହାରର ଅନେକ ପ୍ରଥିତଯଶା ବିଶେଷଜ୍ଞଙ୍କୁ ଅନୁଷ୍ଠାନ ପକ୍ଷରୁ ମଞ୍ଚରେ ପ୍ରଦାନ କରାଯାଇଥିଲା ଫେଲୋସିପ୍। ସମ୍ମାନିତ ଅତିଥି ଭାବରେ ଯୋଗଦେଇ ଉତ୍କଳ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ଚଣ୍ଡୀପ୍ରସାଦ ନନ୍ଦ ବିଏନ୍ ରିସର୍ଚ୍ଚ ଫାଉଣ୍ଡେସନର ମହତ୍ଵ ଆଭିମୁଖ୍ୟ ଓ ପ୍ରତିବଦ୍ଧତାକୁ କରିଥିଲେ ଭୂୟସୀ ପ୍ରଶଂସା। ଜୀବନବ୍ୟାପୀ ସାଧନା ପାଇଁ ମଞ୍ଚରେ ସମ୍ମାନିତ ହୋଇଥିଲେ ନାଇଜରର ପୂର୍ବତନ ନିର୍ଦ୍ଦେଶକ doctor Abhay Kumar Nayak, SCB medical college and ହସ୍ପିଟାଲର ମାଇକ୍ରୋବାୟୋଲୋଜି ବିଭାଗର ପୂର୍ବତନ ମୁଖ୍ୟ ପ୍ରଫେସର ଡାକ୍ତର ନିରୁପମା ଚଇନି, ଭେଷଜ ବିଭାଗର ପ୍ରଖ୍ୟାତ ବ୍ୟକ୍ତିବିଶେଷ ପ୍ରଫେସର ଡାକ୍ତର ଲଳିତ କୁମାର ମେହେର ଏବଂ ପ୍ରଖ୍ୟାତ ଅନ୍ତଃସ୍ରାବୀ ରୋଗ ବିଶେଷଜ୍ଞ ପ୍ରଫେସର ଡକ୍ଟର ଜି.ସି. ନାୟକ, ଯାହାଙ୍କ ଅନୁପସ୍ଥିତି ଯୋଗୁଁ ସମ୍ମାନ ଗ୍ରହଣ କରିଥିଲେ ପ୍ରଫେସର ଡାକ୍ତର ଜୟଶ୍ରୀ ସ୍ୱାଇଁ। ବିଏନ୍ ରିସର୍ଚ୍ଚ ଫାଉଣ୍ଡେସନ ଏବଂ ଉତ୍କଳ ୟୁନିଭର୍ସିଟିର ସହଭାଗିତାରେ ପ୍ରଦତ୍ତ ଫେଲୋସିପ୍ ପ୍ରଦାନ ଉତ୍ସବରେ କକ୍ଷକୁ ପ୍ରକମ୍ପିତ କରୁଥିବା ପ୍ରଭୁଜୀ ଇଂଲିଶ ମିଡିୟମ ସ୍କୁଲର ଶିକ୍ଷାର୍ଥୀମାନଙ୍କୁ କରାଯାଇଥିଲା ଉତ୍ସାହିତ। ମଞ୍ଚାସୀନ ଅତିଥିମାନଙ୍କ ଦ୍ୱାରା ସ୍ମରଣିକା ଅଭ୍ୟୁଦୟର କରାଯାଇଥିଲା ଉନ୍ମୋଚନ ଓ ଲୋକାର୍ପଣ। ଅନ୍ୟତମ ଅତିଥି ଭାବରେ ଯୋଗ ଦେଇଥିବା ସ୍ୱାମୀ ଶଙ୍କରାନନ୍ଦ ଗିରି ତାଙ୍କ ବକ୍ତବ୍ୟରେ ସୁସ୍ୱାସ୍ଥ୍ୟର ମନ୍ତ୍ର ସମ୍ପର୍କରେ ଦେଇଥିଲେ ସୂଚନା। ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ସମସ୍ତଙ୍କ ପରିଚିତ ଶ୍ରୀଯୁକ୍ତ ସିଦ୍ଧାନ୍ତ ମହାପାତ୍ର ଆୟୋଜକଙ୍କୁ କରିଥିଲେ ଭୂୟସୀ ପ୍ରଶଂସା ଏବଂ ସ୍ୱାସ୍ଥ୍ୟ ସମ୍ପର୍କରେ ସଚେତନ ରହିବା ପାଇଁ ଦେଇଥିଲେ ପରାମର୍ଶ। ଉଦ୍ଘାଟନୀ ସଭା ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ ମେଟାବଲିକ୍ ହରାଇଜନ୍ 2026ର ସାଂଗଠନିକ ସମ୍ପାଦକ ପ୍ରଫେସର ଡାକ୍ତର ଜୟଭାନୁ କନ୍ୱର।
ଧନ୍ୟବାଦ ଜଣେଇବି ଯେ ବିଏନ୍ ରିସର୍ଚ୍ଚ ଫାଉଣ୍ଡେସନ ଦ୍ୱାରା ସେମାନେ ଗୋଟେ ମେଟାବଲିକ୍ ହୋରାଇଜନ୍ କହିକି ଲାଷ୍ଟ ଇୟର ସେମାନେ ଗୋଟେ ଷ୍ଟାର୍ଟ କରିଥିଲେ ଆଣ୍ଡ ଏଇ ବର୍ଷ ବି ସେମାନେ 2026ରେ ବି ସେମାନେ ଗୋଟେ କନଭେନସନ୍ କରିଛନ୍ତି, ଯେଉଁଥିରେ ବାହାରୁ ବି ଗୁଡ଼ାଏ ଫ୍ୟାକଲ୍ଟି ମେମ୍ବର୍ସ ଆସିଛନ୍ତି ବିଭିନ୍ନ ଜାଗାରୁ, ଓଡ଼ିଶାରୁ ସମସ୍ତେ ଆସିଛନ୍ତି। ଆଣ୍ଡ ଯେଉଁଟା ବଟମ୍ ଲାଇନ୍ ଥିଲା ତାର, ହେଲ୍ଥ ଆଣ୍ଡ ବିୟଣ୍ଡ। ତେଣୁକରି ଆମେ ସମସ୍ତେ ଜାଣିଛେ ସ୍ୱାସ୍ଥ୍ୟ ହିଁ ସମ୍ପଦ, health is wealth, beyond that is what? ତେଣୁକରି ସ୍ୱାସ୍ଥ୍ୟ ଆଗରେ ଆଉ କ'ଣ ଅଛି? ସ୍ୱାସ୍ଥ୍ୟ ଆଗରେ ଯେଉଁଠି ଅଛି, ସେ ହେଉଛି ଆମର ପ୍ରଚେଷ୍ଟା। ମୁଁ ସୁସ୍ଥ ରହିବା ପାଇଁ, ମୋ ପରିବେଶକୁ ସୁସ୍ଥ ରଖିବା ପାଇଁ, ମୋ ପରିବାରକୁ ସୁସ୍ଥ ରଖିବା ପାଇଁ, ଏ ସମାଜକୁ ସୁସ୍ଥ ରଖିବା ପାଇଁ, ଏ ପରିବେଶକୁ ସୁସ୍ଥ ରଖିବା ପାଇଁ ମୁଁ କ'ଣ ଚିନ୍ତା କରୁଛି? ତେଣୁକରି ଆମେ ସମସ୍ତେ ହୋଲିଷ୍ଟିକଲି ଏକା ସାଙ୍ଗରେ, ଏକା ମନରେ, ଏକ ପ୍ରାଣ ହେଇକି ସମସ୍ତେ ଆମେ ଲାଗିବା ଦରକାର ଯେ କେମିତି ଆମେ ଆମକୁ ସୁସ୍ଥ ରଖିବା, ତା ସହିତ ଆମ ପରିବେଶକୁ, ଏ ପ୍ରକୃତିକୁ, ପ୍ରତ୍ୟେକଟି ଜିନିଷକୁ ଆମେ ସୁସ୍ଥ ରଖିବା। ଏବଂ ସବୁବେଳେ ଗୋଟିଏ କଥା ମୁଁ କହି ଆସିଛି ଯେ ସୁସ୍ଥ ରହିବା ପାଇଁ ପ୍ରଥମ କଥା, ଯେଉଁ 90% ଯିଏ ଦାୟୀ, ସେ ହେଉଛି ଆମର ହାଣ୍ଡିଶାଳ। ତେଣୁକରି ଯେଉଁଟା ଯେତେବେଳେ ବି ଆପଣ ଖାଇବେ, ଯେତିକି ରିକ୍ୱାରମେଣ୍ଟ ଅଛି ଆପଣଙ୍କ ଦେହ ପାଇଁ, ସେତିକି ହିଁ ଖାଆନ୍ତୁ। ତାଠୁ ଯଦି ଅଧିକା ଖାଉଛନ୍ତି ବା ଅଧିକା କୌଣସି ଜିନିଷର ଆପଣ ପ୍ରୟୋଗ କରିବେ, ତାହେଲେ ଫଳଟା ତାର ବିପରୀତ ଦିଗରେ ହେବ। ତେଣୁକରି ଆମେ ବହୁତ ଏକ୍ସରସାଇଜ, ବହୁତ ଜିନିଷ ଉପରେ ଆମେ ଧ୍ୟାନ ଦେଉ, କିନ୍ତୁ ଯେଉଁଟା ଦରକାର, ଆକ୍ଚୁଆଲି ଯେଉଁଟା ଦରକାର, ସୋ ସେଇଟା ହେଉଛି ଆମର ଯେଉଁ ଖାଦ୍ୟ ପାନୀୟ ଯାହା ବି ଆମେ କରୁଛେ, That has to be. ଆପଣଙ୍କର ବୟସ ବଢ଼ିବା ସହିତ ଆପଣଙ୍କର ଖାଦ୍ୟର ପରିମାଣ, କେଉଁ କେଉଁ ପ୍ରକାରର ଖାଦ୍ୟ ଖାଇବେ। ମୁଁ କହୁନି ଯେ ବହୁତ ଲୋକ ଆଜିକା ଦିନରେ ବହୁତ ପ୍ରକାର ଜିନିଷ ଆସିଗଲାଣି, ଏଥିରେ ଏ ପ୍ରୋଟିନ୍ ଅଛି, ସେଥିରେ ଅଛି, କିଏ କ୍ୟାପସୁଲ୍, କିଏ ଟ୍ୟାବଲେଟ୍ ସବୁ ଖାଉଛନ୍ତି। Not needed. ଏ ପ୍ରକୃତି ଆପଣମାନଙ୍କୁ ପ୍ରତ୍ୟେକ ଜିନିଷ ଆପଣଙ୍କ ପରିପାର୍ଶ୍ୱରେ ରହିଛି। ଆପଣ ଜାଣିବା ଦରକାର, ସେ ବିଷୟରେ ଜ୍ଞାନ ଆହରଣ କରିବା ଦରକାର। ତ ମୁଁ ଭାବୁଛି ଯେ ନିଶ୍ଚିତ ଭାବରେ ଆପଣମାନଙ୍କର ଗୋଟେ ସୁସ୍ଥ ଜୀବନଯାପନ ଆପଣ କରିପାରିବେ।
ଶରୀରରେ ଘଟୁଥିବା ବହୁବିଧ ରାସାୟନିକ ପ୍ରତିକ୍ରିୟା ଗୁଡ଼ିକର ଅସନ୍ତୁଳନ ହେଲେ ପ୍ରକାଶ ପାଇଥାଏ ବହୁବିଧ ଲକ୍ଷଣ, ଆଉ ସେଗୁଡ଼ିକୁ ଚିହ୍ନିବା ଓ ଜାଣିବା ସବୁଠାରୁ ଜରୁରୀ।
ମେଟାବଲିକ୍ ହୋରାଇଜନ୍ ଯେତେବେଳେ କନସେପ୍ଟ ଆମେ ପ୍ଲାନ୍ କରିଥିଲୁ, ସେ କନସେପ୍ଟ ଥିଲା ଯେ ହୋଲିଷ୍ଟିକ୍ ଆପ୍ରୋଚ୍ ଟୁ ହେଲ୍ଥ। ଯେ ହୋଲିଷ୍ଟିକ୍ ଆପ୍ରୋଚ୍ ଟୁ ହେଲ୍ଥ ମାନେ କ'ଣ? ଯେ ଯେତେବେଳେ ଆମେ କହୁ ଯେ ଗୋଟେ ଲୋକ ହେଲ୍ଦି ଅଛି, ତାର ମାନେ ନୁହଁ ଯେ ତାର ରୋଗ କିଛି ନାହିଁ। Physically, mentally, socially, psychologically, financially, all sort of healthy is considered as healthiness. ସମସ୍ତଙ୍କର ଇଣ୍ଟରେଷ୍ଟ ଜାଣିବା ପାଇଁ ଯେ ମେଟାବଲିକ୍ ହେଲ୍ଥରେ ଆମେ କେମିତି ଗୋଟେ ଲୋକକୁ ହେଲ୍ପ କରିପାରିବା। ତେଣୁ ଏଇ ମେଟାବଲିକ୍ ହୋରାଇଜନରେ ଆମେମାନେ ସମସ୍ତ କ୍ରୋନିକ୍ ଡିଜିଜ୍ ଯୋଉଗୁଡ଼ା diabetes, blood pressure, heart disease, cholesterol, obesity, polycystic ovary, ସବୁ ଜିନିଷ ଉପରେ ଆମେ ମାନେ ଡିସ୍କସ୍ କରିଥିଲୁ। ଏଥିରେ ଖାଲି ଏଇ ଡିସ୍କସନ୍ ନୁହଁ, ଏଥିରେ ଆମେ ମାନେ ଗୋଟେ ଟପିକ୍ ରଖିଥିଲୁ ଯେ ସୋସାଇଟିର ଡିଫରେଣ୍ଟ ଗ୍ରୁପର ଲୋକ, ଯୋଉଥିରେ କି ଜଣେ ପଲିଟିସିଆନ ଥିଲେ, ଜଣେ ପୋଲିସର ଥିଲେ, ମିଡିଆରୁ ଜଣେ କର୍ମକର୍ତ୍ତା ଥିଲେ, ଜଣେ ଆମର ଉତ୍କଳ ୟୁନିଭର୍ସିଟିର ଭାଇସ୍ ଚାନ୍ସେଲର ଥିଲେ, ଯେ ସେମାନଙ୍କର ଲାଇଫଷ୍ଟାଇଲ କ'ଣ। କାରଣ ଲାଇଫଷ୍ଟାଇଲ ବିଷୟରେ ଆମେ ଡିସ୍କସ୍ କଲେ ଭାବନ୍ତି ଯେ ଜଣେ ଡାଇବେଟିସ୍ ହେଇଛି, ଜଣେ ମିଡିଆ ପର୍ସନ, ତ କ'ଣ ନା ରାତି 2ଟା ବେଳେ ବି ତାକୁ କଭରେଜ କରିବାର ଅଛି। ଖାଦ୍ୟ ଖାଇନି, ବ୍ଲଡ ସୁଗର ଔଷଧ ଖାଇନି, ବ୍ଲଡ ପ୍ରେସର ଔଷଧ ଖାଇନି, ତେଣୁ ତାକୁ କୋଉ ପ୍ରକାର ପ୍ରୋବ୍ଲେମ ଅଛି, ତାକୁ ସେ କେମିତି ଟ୍ୟାକେଲ କରିବ। ଆମର ଗୋଟେ ସେସନ ରଖିଥିଲୁ ଯୋଉଥିରେ କି ଏସବୁ ଜିନିଷ ଡିସ୍କସ୍ କରିଥିଲୁ। ପ୍ଲସ୍ ତା ସହିତ ଯେହେତୁ ମୁଁ କହିଲି ଯେ ସ୍ପିରିଚୁଆଲ ହେଲ୍ଥ, ତେଣୁ ଆମର ଜଣେ ବାଙ୍ଗାଲୋରର ବୌଦ୍ଧ ସମାଜରୁ ଜଣେ ଆସିଥିଲେ ଡକ୍ଟର, ଯିଏକି ଆମର ଡିସ୍କସ୍ କଲେ ଯେ ସ୍ପିରିଚୁଆଲ ହେଲ୍ଥ କ'ଣ, କର୍ମ କ'ଣ ଆଣ୍ଡ ୟୋଗାର ଇମ୍ପୋର୍ଟାନ୍ସ କ'ଣ, ତାକୁ ଆମେ ଡିସ୍କସ୍ କଲୁ। ଏବଂ ଆମେ ମେଟାବଲିକ୍ ହୋରାଇଜନରେ ଯେତେ କ୍ରୋନିକ୍ ଡିଜିଜେସ୍, ତା ଦେହରେ ଆଜି ପର୍ଯ୍ୟନ୍ତ ଖାଲି ଭାରତ ନୁହଁ, ସାରା ପୃଥିବୀରୁ ନୂଆ ଜିନିଷ କ'ଣ ଆସିଲା, କୋଉମାନେ ତା ଦେହରୁ ବେନିଫିଟ ପାଇବେ, ଆମେ କୋଉମାନଙ୍କୁ ବେନିଫିଟ ଦେଇପାରିବାନି, ସବୁ ଜିନିଷ ତା ଦେହରେ ଡିସ୍କସ୍ କଲୁ। ଏବଂ ସେ ଜିନିଷଟା ଆମେ କେମିତି ସୋସାଇଟିରେ ପହଞ୍ଚିବ, ଏଇ ମିଡିଆ ଭାଇମାନଙ୍କ ଥ୍ରୁରେ ଆମେ ଚାହୁଁଛୁ ଯେ ସୋସାଇଟିରେ ପହଞ୍ଚୁ। Everybody should know the significance of metabolic health. କାରଣ ଗୋଟେ ଟାଇମ୍ ଥିଲା ଯେତେବେଳେ ମ୍ୟାଲେରିଆ ହଉଥିଲା, ହଇଜା ହଉଥିଲା, ଆମାଶୟ ହଉଥିଲା, ଲୋକ ମରିଯାଉଥିଲେ। ଆଜିକାଲି ଆଉ ମ୍ୟାଲେରିଆ, ହଇଜା, ଆମାଶୟର ନମ୍ବର କମିଗଲାଣି। ଏବେ ଇଣ୍ଡିଆ ଯେମିତି ଭାବରେ ପ୍ରୋଗ୍ରେସ କରୁଛି ଗୋଟେ ଆଡଭାନ୍ସଡ କଣ୍ଟ୍ରି ଆଡ଼କୁ, ସେତେବେଳେ କ୍ରୋନିକ୍ ଡିଜିଜର ସିଗ୍ନିଫିକାନ୍ସ ବଢୁଛି। ତେଣୁ ମୋର ଏଇ ମିଡିଆ ଭାଇ ବନ୍ଧୁଙ୍କ ଥ୍ରୁରେ ମୁଁ ଜଣାଇବାକୁ ଚାହୁଁଛି, ଏଇ କ୍ରୋନିକ୍ ଡିଜିଜ ମାନଙ୍କୁ କେମିତି ଆମେ ପ୍ରିଭେଣ୍ଟ କରିପାରିବା, କେମିତି ଏହାର କମ୍ପ୍ଲିକେସନକୁ ବନ୍ଦ କରିପାରିବା, ଏଇ ଜିନିଷ ଆମେ ଏଇ କନଫରେନ୍ସ ଥ୍ରୁରେ ସମସ୍ତ ଫିଜିସିଆନକୁ ପହଞ୍ଚେଇଛୁ। ଆଉ ମୁଁ ଆଶା କରୁଛି ଯେ ଡେଫିନେଟଲି ଆମର ଫିଜିସିଆନ ମାନେ ଯାହା ଗେନ୍ କରିଛନ୍ତି, ଡେଫିନେଟଲି ଏଟା ଆମର ସୋସାଇଟିକୁ ହେଲ୍ପ କରିବ।
କ୍ରମବର୍ଦ୍ଧିଷ୍ଣୁ ଥାଇରଏଡ୍ ସମସ୍ୟାକୁ ନେଇ ରଖାଯାଇଥିଲା ଗବେଷଣାତ୍ମକ ସନ୍ଦର୍ଭ, କାହିଁକିନା ଏହାର ସଠିକ୍ ଚିକିତ୍ସା ନ କଲେ ଉପୁଜିପାରେ ଅନେକ ସମସ୍ୟା।
मैंने बात किया था एक बहुत ही कॉमन एंडोक्राइन डिजीज के बारे में, हाइपोथायरॉयडिज्म। थायराइड हार्मोन जब कम बनता है हमारी बॉडी में, तो उसकी वजह से हाइपोथायरॉयडिज्म हो सकता है और उसके काफ़ी इफ़ेक्ट्स बॉडी में आ सकते हैं, जैसे कि वज़न बढ़ना, कोलेस्ट्रॉल बढ़ना, रिप्रोडक्टिव प्रॉब्लम्स महिलाओं में आ सकती हैं। लेकिन ये जो बीमारी है हाइपोथायरॉयडिज्म, बहुत इजी नहीं है डायग्नोज करना। सिंपल टेस्ट के बेसिस पे नहीं डायग्नोज होती। क्लिनिकल पिक्चर को ध्यान में रखा जाता है, पूरे मरीज़ की सिम्टम्स क्या हैं, उसकी हमें लक्षण क्या मिल रहे हैं और फिर उसके बाद हम टेस्ट को इंटरप्रेट करते हैं। ये एक स्पेशलिस्ट बीमारी है जो कि एंडोक्रिनोलॉजिस्ट इसको हैंडल करते हैं, हार्मोन स्पेशलिस्ट होते हैं एंडोक्रिनोलॉजिस्ट और इसका इलाज भी बहुत सुपरवाइज तरीके से होना चाहिए, डायग्नोसिस सही होना चाहिए और इलाज को एक रेगुलर फॉलोअप के साथ ही कंटिन्यू करना चाहिए।
ମଧୁମେହର ଆଧୁନିକ ଚିକିତ୍ସା ଓ ସଫଳ ପରିଚାଳନା ସମ୍ପର୍କରେ ମଧ୍ୟ ରଖାଯାଇଥିଲା ଆଲୋଚନା ଏବଂ ନିମନ୍ତ୍ରିତ ହୋଇଥିଲେ ପ୍ରବୀଣ ବିଶେଷଜ୍ଞ।
मेरा टॉपिक था precision diabetes treatment in the now present era.
इसमें क्या है होता है ना, ये नई, there are many drugs, बहुत मेडिकेशंस है, टैबलेट्स है। अभी नया नया मेडिकेशन भी आए हुए हैं ओबेसिटी के लिए, डायबिटीज मैनेजमेंट के लिए बहुत मेडिकेशन आ गए। मगर क्या होता है ना, हमारा देश में हम पेशेंट को देख के डिसाइड करना पड़ेगा, पेशेंट को क्या, डायबिटीज का अलावा क्या है, बीपी है, हार्ट का प्रॉब्लम है, किडनी का प्रॉब्लम है, वो सभी देखने के बाद उसका हिसाब से हम ट्रीटमेंट डालते हैं। डायरेक्टली रिकमेंडेशन रहता है, मतलब हमारा आरएसएसडीआई रिकमेंडेशन रहता है, अमेरिका का अमेरिकन डायबिटिक एसोसिएशन रिकमेंडेशन रहता है, यूरोपियन एसोसिएशन का रिकमेंडेशन रहता है, मतलब ये सभी गाइडलाइंस रहता है। मगर क्या होता है, प्रैक्टिकलिटी में हमारा देश में हमारा पेशेंट को क्या चाहिए, कौन सा मेडिकेशन सूट होता है, वो अफोर्ड करते हैं या नहीं, वो देख के हम डिसाइड करते हैं।
ସମାନ୍ତରାଳ ଭାବରେ ଦୁଇଟି କକ୍ଷରେ ସ୍ୱାସ୍ଥ୍ୟ ସମ୍ପର୍କରେ ଜାରି ରହିଥିଲା ଆଲୋଚନା। କଳିଙ୍ଗ କକ୍ଷରେ ସ୍ୱାସ୍ଥ୍ୟ ପାଇଁ ଆହ୍ୱାନକୁ ନେଇ ରଖାଯାଇଥିଲା ଏକ ପ୍ୟାନେଲ ଡିସ୍କସନ ଏବଂ ସମାନ୍ତରାଳ ଭାବରେ ଅନ୍ୟ କକ୍ଷରେ ମଧ୍ୟ ବିଶେଷଜ୍ଞମାନେ ପ୍ରଦାନ କରୁଥିଲେ ଗବେଷଣାତ୍ମକ ସନ୍ଦର୍ଭ।
I must compliment Dr. Abhay Sahu for organizing this Metabolic Horizon conference. इसमें बहुत सारे important metabolic discussions हो रहा है रिलेटेड टू मेटाबॉलिक हेल्थ, जो लोगों के diabetes, obesity, blood pressure, cholesterol, ये सब रिलेटेड जो कॉमन प्रॉब्लम्स है, उसके बारे में इंफॉर्मेशन एंड नॉलेज स्प्रेड करेगा। And I was talking about के बॉडी कॉम्पोजिशन, क्योंकि ज़्यादातर हम लोग बी वेट कैलकुलेट करते हैं बीएमआई से, but there are some more complicated measures also for assessing our body fat percentage. So there are machines like DEXA which can do it. So इससे हमें पता चलता है कि कभी कभी इंडिया में एक जो प्रॉब्लम है, हम लोग अपेरेंटली देखते हैं कि हमारा वेट नॉर्मल है, बीएमआई नॉर्मल है, फिर भी अंदर अंदर बॉडी फैट ज्यादा रहता है और वो डायबिटीज, हार्ट डिजीज, बाकी मेटाबॉलिक प्रॉब्लम्स, ये सारी चीजें बढ़ा देता है।
ହୃତ୍ପିଣ୍ଡର ନିଷ୍କ୍ରିୟତା ସମ୍ପର୍କରେ ରଖାଯାଇଥିଲା ଏକ ଗୁରୁତ୍ୱପୂର୍ଣ୍ଣ ସନ୍ଦର୍ଭ ଏବଂ ଏହାକୁ ପ୍ରଦାନ କରିଥିଲେ ପ୍ରଖ୍ୟାତ ହୃଦରୋଗ ବିଶେଷଜ୍ଞ ଡାକ୍ତର ସୌମେନ ଦେବୀଦତ୍ତ।
I am indeed privileged, humbled, offer my sincere gratitude to the organizers, especially my heartfelt gratitude to Dr. Abhay Sahu. I was asked to talk on heart failure with preserved ejection fraction. So, ଏଇଟା ଗୋଟେ this is an area of slight confusion and enigma cardiology ରେ। ତାର ବହୁତ କିଛି interaction ରୁହେ diabetes, obesity and kidney disease ସହିତ, and it's a challenging area. But ଆଜିକାଲି, as we discussed in this forum last 2 years, ବହୁତ କିଛି ନୂଆ options ଆମ ପାଖକୁ ପଳେଇ ଆସିଲାଣି, wonderful drugs and tools. It's interesting times. It's very exciting times, and I'm happy that the patients who have been suffering for a long time with the disease, ଏସବୁ ନୂଆ injections and treatments, they can start looking forward to a normal life and a good survival.
ମେଦବୃଦ୍ଧି ନିୟନ୍ତ୍ରଣ ପାଇଁ ବ୍ୟବହାର ଔଷଧକୁ ନେଇ ରଖାଯାଇଥିଲା ଏକ ଗୁରୁତ୍ୱପୂର୍ଣ୍ଣ ବକ୍ତୃତା, ଯାହାକୁ କି ପ୍ରଦାନ କରିଥିଲେ ପ୍ରଫେସର ଡାକ୍ତର ନୀତିନ କାପୁର।
स्पेसिफिकली हमारी टॉक के बारे में बात करेंगे, जो बात कर रहे हैं, जो नई ओबेसिटी की मेडिकेशंस आई हैं, उनको हम किस प्रकार से यूज कर सकते हैं। देखा जा रहा है कि ये जो वजन कम करने की मेडिसिन है, केवल वजन कम करने के लिए यूज नहीं होती, बट और भी बीमारियां, जैसे लिवर में जो फैट जमा हो जाता है, या जिन लोगों को ऑब्स्ट्रक्टिव स्लीप एपनिया की बीमारी है, या कई लोगों को हार्ट फेलियर की बीमारी है, तो ये दवाई उन सब चीज़ों के लिए भी यूज की जा सकती है। तो उस बारे में हम बात किए और कौन सी दवाई किस चीज़ के लिए ज़्यादा अच्छी रहेगी, उसके बारे में बात किए। तो अभी जो हमारा एविडेंस है कि फैटी लिवर डिजीज के प्रॉब्लम के लिए सेमाग्लूटाइड एक अच्छी दवा मानी जा रही है, पर ऑब्स्ट्रक्टिव स्लीप एपनिया के लिए टिर्जेपेटाइड अच्छी दवाई माना जा रही है। तो इसके बारे में और रिसर्च हो रही है और नॉलेज आती जाएगी।
ଏହି ସମ୍ମିଳନୀରେ ଉପଲବ୍ଧ ଔଷଧ ଏବଂ ତାର ପ୍ରୟୋଗକୁ ନେଇ ରଖାଯାଇଥିଲା ଏକ ଡିବେଟ୍। ଆଉ ଏଥିରେ ବିଶେଷଜ୍ଞ ଭାବରେ ଥିଲେ ଡାକ୍ତର ଅଙ୍କିତା ତିୱାରୀ ଏବଂ ଡାକ୍ତର ଆଭାମଣି ପୁରା।
ये बहुत ही अच्छा कॉन्फ्रेंस है और यहाँ पे आके मैंने बहुत कुछ सीखा है, अ लॉट। और यहाँ पे मैं एक प्रेजेंटेशन देने आई थी। एक डिबेट था मेरा कि जो नया एंटी ओबेसिटी मॉलिक्यूल है, जिसको बोलते हैं सेमाग्लूटाइड, इसका और बाकी जो एंटी डायबिटिक मेडिकेशंस है, वो कैसे ये बेटर है। सो अभी मैंने यही यहाँ पे प्रेजेंट किया कि जो अभी नए एंटी ओबेसिटी मेडिकेशंस है, जिसको GLP-1 receptor analogues भी बोलते हैं, वो काफ़ी यूजफुल है in diabetes, in type 2 diabetes specially, जो ओबेस है या ओवरवेट है। यहाँ पे आके मुझे बहुत अच्छा लगा और इन लोगों ने इतना अच्छा कॉन्फ्रेंस यहाँ पे ऑर्गेनाइज किया है।
यहाँ पे मैंने बहुत कुछ एकेडमिकली भी सीखा, बहुत स्पिरिचुअली भी मैंने सीखा और यहाँ पे प्रिवेंटिव मेडिसिन भी बहुत कुछ सीखने को मिल रहा है।
ମେଟାବୋଲିକ୍ ହରାଇଜନ୍ 2026ରେ ଯୋଗ ଦେଇଥିଲେ ଜାତୀୟ ତଥା ଆନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ବିଶେଷଜ୍ଞ ଆଉ ଆଧୁନିକ ଚିକିତ୍ସା ପଦ୍ଧତି ସମ୍ପର୍କରେ କରିଥିଲେ ଚର୍ଚ୍ଚା।
पोस्ट मेनोपॉजल लेडीज में कैसे हम ये मेटाबॉलिक डिजीज को ठीक से इलाज कर सके, उसका मोस्ट इम्पोर्टेंट एस्पेक्ट यह है कि पहले तो टेस्ट करके डिसाइड करना पड़ेगा डिजीज किसका हुआ। इसके लिए बहुत सारे टेस्ट है। इम्पोर्टेंट टेस्ट है डेक्सा, जिसको टी स्कोर का रूप पे जाना जाता है और इसके अलावा there is also known as FRAX scoring, FRAX, FRAX scoring, which is online and can be done easily, बहुत आसानी से किया जा सकता है। उसके जरिए हमें पता करना है किसी का ये metabolic disease of the bone हुआ या नहीं। किसी का मेटाबॉलिक डिजीज हुआ तो उसके लिए इलाज अभी उपलब्ध है। हमारे पास बहुत सारे इलाज है। बिस्फॉस्फोनेट्स करके एक दवा है, डेनोसुमैब करके एक दवा है, रोमोसोजुमैब करके एक दवा है, टेरिपैराटाइड करके एक दवा है। ऐसे बहुत सारे दवाई है जिसके जरिए हम ये metabolic disease of the bone को इलाज कर सकते हैं और इसके जरिए बोन का इम्प्रूवमेंट होगा, फ्रैक्चर होने का चांस और जिंदगी खोने का चांस बहुत कम हो जाता है। सो हमें याद रखना चाहिए कि जब हम किसी को मेटाबॉलिक डिजीज सोच रहे हैं, उसके साथ साथ हमें बोन मेटाबॉलिज्म को भी टेस्ट करना चाहिए ताकि हमारा ये इलाज करने का जो मौका ये खो ना जाए।
"Weight and Metabolic Health: Targeting the Root, Not Just Symptoms" ଏହି ଶୀର୍ଷକକୁ ନେଇ ରଖାଯାଇଥିଲା ଏକ ଶିକ୍ଷାତ୍ମକ ସନ୍ଦର୍ଭ।
ମେଟାବୋଲିକ୍ ହରାଇଜନ୍ ଭୁବନେଶ୍ୱରରେ ଗୋଟେ 2 ଦିନର ପ୍ରୋଗ୍ରାମ ଥିଲା, ଯୋଉଠି ଡାଇବେଟିସ୍, ଉଚ୍ଚ ରକ୍ତଚାପ, କୋଲେଷ୍ଟ୍ରଲ, ମେଦ ବୃଦ୍ଧି ଆଉ ଡିଫରେଣ୍ଟ ଏଣ୍ଡୋକ୍ରାଇନ୍ ପ୍ରୋବ୍ଲେମ, ଯେମିତିକି ଥାଇରଏଡ, ଇନଫର୍ଟିଲିଟି, ଆମର ଗୋନାଡାଲ ଆବନର୍ମାଲିଟି, ଗ୍ରୋଥ ଆବନର୍ମାଲିଟି, ସବୁଗୁଡ଼ାକର ଆଲୋଚନା ହେଇଥିଲା। ଏଠି ଦେଶ ବିଦେଶରୁ ପାଖାପାଖି 100ରୁ ଉର୍ଦ୍ଧ୍ୱ ଡାକ୍ତର ଯୋଗ ଦେଇଥିଲେ, ଯେଉଁମାନେ କି 1000ରୁ ଉର୍ଦ୍ଧ୍ୱ ଡେଲିଗେଟକୁ 2 ଦିନ ଧରି ଆମ ଏଇ ମେଟାବୋଲିକ ପ୍ରୋବ୍ଲେମ ଗୁଡ଼ାକର ଚିକିତ୍ସା ବିଷୟରେ ବତେଇଥିଲେ। ମୋର ବିଷୟ ଥିଲା ଓଜନ ଉପରେ, କେମିତି ଓଜନକୁ ନିୟନ୍ତ୍ରଣ କରାଯିବ। ଓଜନ ହେଲା ମୂଳ କାରଣ ଏଇସବୁ ରୋଗର, ଆଉ ତାକୁ ନିୟନ୍ତ୍ରଣ କରିବା ଦ୍ୱାରା ଆମେ କେମିତି ପ୍ରତ୍ୟେକଟି ରୋଗକୁ ରକ୍ଷା କରିପାରିବା ଆଉ ପ୍ରିଭେଣ୍ଟ କରିପାରିବା, ସେଇ ଜିନିଷ ନେଇ ଆମେ ଆଲୋଚନା କରିଥିଲୁ। ଯୋଉ ନ୍ୟୁଅର ଡ୍ରଗ୍ସ ଅଛି, ଡାଇଗ୍ନୋସିସ୍ ପ୍ରୋସେସ୍ ଅଛି ଆଉ ଚିକିତ୍ସାର ପଦ୍ଧତି ଅଛି, ତା ବିଷୟରେ ଆଲୋଚନା ହେଇଥିଲା। ଆଉ ଏଇ ଯୋଉ ଫ୍ୟାକଲ୍ଟିଜ ଆଉ ଡେଲିଗେଟ୍ସ ଯୋଗ ଦେଇଥିଲେ, ତା ବହୁତ ଇଣ୍ଟରାକ୍ଟିଭ, ପ୍ରାକ୍ଟିକାଲ ଆଉ ଲର୍ଣ୍ଣିଂ ଏକ୍ସପିରିଏନ୍ସ ଥିଲା। ନିହାତି ଭାବରେ ତାହା ପ୍ରତ୍ୟେକଟି ଡାକ୍ତରଙ୍କୁ ଏଇ ସବୁ ରୋଗର ଚିକିତ୍ସା କରିବା ପାଇଁ ସାହାଯ୍ୟ କରିବ।
ମଧୁମେହକୁ ନିୟନ୍ତ୍ରଣ କରିବାର ସହଜ ଓ ସରଳ ଉପାୟ ସମ୍ପର୍କରେ କରାଯାଇଥିଲା ଚର୍ଚ୍ଚା, ଯାହାକି ଥିଲା ବେଶ ଉପାଦେୟ।
मेटाबॉलिक होराइजन में हम आए हैं। डायबिटीज, थायराइड इश्यूज और अदर जो प्रॉब्लम्स होता है, जैसे फैटी लीवर, ये सब में जो जो दिक्कत हो सकते हैं, उसके बारे में चर्चा हुई। बहुत अच्छा लगा सबसे मिलके कि यहाँ पे इतना अच्छा एकेडमिक एनवायरनमेंट में है और यहाँ पे हम लोग बात कर रहे हैं कि कैसे हम लाइफ में थोड़ा लाइफस्टाइल चेंजेस करके ये सब लाइफस्टाइल डिजीजेज जो है, उसको कंट्रोल कर सकते हैं। बहुत मेरा शुभेच्छा है सबके तरफ से जो कोलकाता से आए हैं, specially Doctor Abhay Sahu and team for the Metabolic Horizon। हम आशा करते हैं कि इससे कोई पॉजिटिव चेंज लाएंगे हम सब अपने लाइफ में, उससे डायबिटीज, थायराइड और बाकी जो ब्लड प्रेशर, डिसलिपिडीमिया, ये सब प्रॉब्लम है, उससे मुक्ति पा सकते हैं।
2 ଦିନ ବ୍ୟାପୀ ଆୟୋଜିତ ଏହି ସମ୍ମିଳନୀରେ ଆଧୁନିକ ଚିକିତ୍ସା ସମେତ ପାରମ୍ପରିକ ଚିକିତ୍ସାକୁ ନେଇ ମଧ୍ୟ ରଖାଯାଇଥିଲା ବକ୍ତୃତା, ଯାହାକି ସମସ୍ତଙ୍କ ଦ୍ୱାରା ହୋଇଥିଲା ବେଶ ଆଦୃତ।
So I am being invited there for as a spiritual speaker, giving a new dimension of health through Vipassana and mental health. For the past 2 days, health experts, doctors from Odisha, from across the country have been discussing on health. So in spirituality, in spiritual perspective, health means arogya, the total health, which includes personal, mental, physical, professional, society, all kind of health is a composition of Total health, holistic health. So I encourage the people that Vipassana is the way to develop your understanding and wisdom into the truth and realities of life. Through Vipassana meditation, one can promote, not only promote one's health, but also can control the diseases, cure the diseases, at times can abate the disease. Through ଧ୍ୟାନ ମାଧ୍ୟମରେ ଆମେ ଆମର ହେଲ୍ଥକୁ ସୁଧାରି ପାରିବା। ହେଲ୍ଥ ଆଉ ଲାଇଫ ବହୁତ କ୍ଲୋଜଲି କନେକ୍ଟେଡ ଅଛି। ଯଦି ଆମ ଭଲ ସ୍ୱାସ୍ଥ୍ୟ ଅଛି, ଦେନ୍ ଆମେ ଶାନ୍ତି ଅନୁଭବ କରିବା। ଯଦି ଶାନ୍ତି ଭିତରେ ଅଛି, ଦେନ୍ ସୁଖ ବି ଅନୁଭବ କରିପାରିବା। ତ ହେଲ୍ଥ ପାଇଁକି ଯେମିତି ଆମେ ମେଡିକେସନ ଖାଉଛେ, ମେଡିସିନ ଖାଉଛେ ଶରୀର ପାଇଁ, ଫର ମନ ପାଇଁ ଆମକୁ ମେଡିଟେସନ ଦରକାର। ଆଣ୍ଡ ଏଇ ଯୋଉ ମେଡିଟେସନ, ଏଥିରେ ବିପାସନା ମେଡିଟେସନ ନା କେବଳ ରିଲାକ୍ସେସନ ଦବ, କ'ଣ ମାଇଣ୍ଡକୁ କଣ୍ଟ୍ରୋଲ କରିପାରିବ, ବଟ୍ ବିପାସନା ଆମକୁ ଅଣ୍ଡରଷ୍ଟାଣ୍ଡିଂ, ୱିଜଡମ୍ ବି ଆମ ଭିତରେ ଆଣେ, ଚେଞ୍ଜେସ୍ ଆଣେ ଆମ ଭିତରେ, ପ୍ୟୁରିଫିକେସନ, ମନର ଶୁଦ୍ଧତା, ଯୋଉ ନିରାମୟ ଭାବକୁ ବିପାସନା ଆଣିଦିଏ, ଟୋଟାଲ ହେଲ୍ଥ କେୟାର।
ମେଟାବୋଲିକ୍ ହୋରାଇଜନର ଦ୍ୱିତୀୟ ସଂସ୍କରଣରେ ଏହି ସମ୍ମିଳନୀ ସାଉଁଟିଛି ଅନେକ ଶ୍ରଦ୍ଧା ଓ ସମ୍ମାନ ସମେତ ବରିଷ୍ଠ ବିଶେଷଜ୍ଞମାନଙ୍କର ଅକୁଣ୍ଠ ସହଯୋଗ।
ମେଟାବଲିକ୍ ହୋରାଇଜନ୍ ଆଡ୍ରେସ୍ କରୁଛି ଯେତିକି ଆମର ମେଟାବଲିକ୍ ଡିଜିଜେସ୍ ଅଛି, ଲାଇକ୍ ଓବେସିଟି ହେଲା, ଇନ୍ସୁଲିନ୍ ରେଜିଷ୍ଟାନ୍ସ ହେଲା ଏବଂ ମେଟାବଲିକ୍ ଏଇ ଯେଉଁ ଓବେସିଟି ଏବଂ ଇନ୍ସୁଲିନ୍ ରେଜିଷ୍ଟାନ୍ସ ପାଇଁ ଯେତିକି ପ୍ରୋବ୍ଲେମ୍ ହେଉଛି, ଯଥା ଡାଇବେଟିସ୍ ହେଉଛି କିମ୍ବା ଲିଭର ଡିଜିଜେସ୍ ହେଉଛି, ସିରୋସିସ୍ ଅଫ୍ ଲିଭର ହେଉଛି, ଫ୍ୟାଟି ଲିଭର ହେଉଛି, ସେଇ ସବୁ ଏବଂ ମେଟାବଲିକ୍ ବୋନ୍ ଡିଜିଜେସ୍ ହେଉଛି, ସେସବୁ ଡିଜିଜ୍ର ଗୁଡ଼ାକ ବିଭିନ୍ନ ପ୍ରକାରର ଆଡ୍ରେସ୍ କରାହେଇଛି। ତା ଦେହରେ ଡାଇଗ୍ନୋସିସ୍ କେମିତି ହେବ, ଟ୍ରିଟମେଣ୍ଟ କେମିତି ହେବ, ଏସବୁ ଗୁଡ଼ାକ ବିବିଧ ଭାବରେ ବିଭିନ୍ନ ବିଶେଷଜ୍ଞ ବାହାରୁ, ଓଡ଼ିଶା ବାହାରୁ ଆସିକିରି ସେମାନେ ସବୁ ଡିସ୍କସନ୍ କରିଛନ୍ତି ଏବଂ ୟା ଦ୍ୱାରା ଏ ବିଷୟରେ କେମିତି ଫର୍ଦର ରିସର୍ଚ୍ଚ କରିହେବ ଏବଂ କେଉଁ ନୂଆ ନୂଆ ରୋଗ, ନୂଆ ନୂଆ ମେଡିସିନ ୟୁଜ୍ କରିହେବ, ସେସବୁ ବିଶଦ ଭାବରେ ଆଲୋଚନା କରାଯାଇଛି। ଏଇଭଳି କନଫରେନ୍ସ ଫ୍ୟୁଚରରେ ହେବାଟା, ବାରମ୍ବାର ହେବାଟା ଠିକ୍ ରହିବ, ସୋ that ଆମର ପେରିଫେରିରେ ଯେଉଁ ଡକ୍ଟର ଅଛନ୍ତି କି ଯେଉଁ ନ୍ୟୁ ନ୍ୟୁ ଡକ୍ଟର ମାନେ ଆସୁଛନ୍ତି, ସେମାନେ ଏସବୁ ରୋଗ ବିଷୟରେ ଜାଣିପାରିବେ। ବର୍ତ୍ତମାନ ଯେଉଁ ମେଟାବଲିକ୍ ଡିଜିଜ୍ ଆସୁଛି, around 40 to 60% prevailing in the society ଏବଂ ତାକୁ ଆଡ୍ରେସ୍ କରିବାଟା important than infective disease.
ଦୁଇଟି କକ୍ଷରେ ସମାନ୍ତରାଳ ଭାବରେ 2 ଦିନ ବ୍ୟାପୀ ଆୟୋଜିତ ମେଟାବୋଲିକ୍ ହୋରାଇଜନ୍ ହୋଇଥିଲା ବେଶ୍ ସରସ, ସୁନ୍ଦର ଆଉ ସଫଳ ମଧ୍ୟ।
ମେଟାବୋଲିକ ରୋଗ ଏବଂ ତାର ନିରାକରଣ ବିଷୟରେ ଆଲୋଚନା କରାଗଲା ଏବଂ ସ୍ୱାସ୍ଥ୍ୟ ସମ୍ମିଳିତ କାର୍ଯ୍ୟକ୍ରମ କରାଗଲା। ଅର୍ଥାତ୍ ସ୍ୱାସ୍ଥ୍ୟ କହିଲେ ସାମଗ୍ରିକ ଭାବରେ ଆମକୁ ବୁଝିବାକୁ ପଡ଼ିବ ଯେ ଆମର ଭୌତିକ ସ୍ୱାସ୍ଥ୍ୟ ଏବଂ ଆମର ସମ୍ପୂର୍ଣ୍ଣ, ଯେମିତି WHO, World Health Organization କହିଲା ଯେ ଆମର କେବଳ ଶାରୀରିକ ସ୍ୱାସ୍ଥ୍ୟ ସ୍ୱାସ୍ଥ୍ୟ ନୁହଁ, ଯେ ସ୍ୱାସ୍ଥ୍ୟ କହିଲେ ଆମେ କେବଳ ଶାରୀରିକ ସ୍ୱାସ୍ଥ୍ୟ ବୁଝିବା ନାହିଁ। ଶାରୀରିକ ସ୍ୱାସ୍ଥ୍ୟ ସହିତ ମାନସିକ ସ୍ୱାସ୍ଥ୍ୟ ଆଉ ଆମର ପାରିପାର୍ଶ୍ୱିକ ସ୍ୱାସ୍ଥ୍ୟ, ଆମର ସାମାଜିକ ସ୍ୱାସ୍ଥ୍ୟ, ଆମର ପରିବେଶର ସ୍ୱାସ୍ଥ୍ୟ, ଇଏ ସବୁର ସାମଗ୍ରିକ, ଆମର ଅର୍ଥନୈତିକ ସ୍ୱାସ୍ଥ୍ୟ, ଆମର ଚାରିତ୍ରିକ ସ୍ୱାସ୍ଥ୍ୟ ଏବଂ ଆଧ୍ୟାତ୍ମିକ ସ୍ୱାସ୍ଥ୍ୟ, ଇଏ ସମ୍ପୂର୍ଣ୍ଣ ଯେଉଁ ସ୍ୱାସ୍ଥ୍ୟ, ଏଇ ଯେଉଁ ଅବସ୍ଥା, ଶରୀର ମଣିଷର ଜୀବନର ଏଇ ଯେଉଁ ସନ୍ତୁଳିତ ଅବସ୍ଥାକୁ ଆମେ ସ୍ୱାସ୍ଥ୍ୟ ବୋଲି କହିବା। ତେଣୁ ମେଟାବୋଲିକ ହୋରାଇଜନର ଅର୍ଥ ହେଉଛି ସାମଗ୍ରିକ ଭାବରେ ସାମୂହିକ ସ୍ୱାସ୍ଥ୍ୟ ଉପରେ ଅବଧାରଣା କରିବା ବା ସାମୂହିକ ସ୍ୱାସ୍ଥ୍ୟ ଉପରେ ଆଲୋଚନା କରିବା। ଆଉ ଏ ମେଟାବୋଲିକ ହୋରାଇଜନ କନକ୍ଲେଭ 2026ରେ ୟାରି ଉପରେ ଆଲୋଚନା କରାଗଲା। ଆମେ ଆଧ୍ୟାତ୍ମିକ ସ୍ୱାସ୍ଥ୍ୟ ଉପରେ ଆଲୋଚନା କଲୁ ଏବଂ ସ୍ୱାସ୍ଥ୍ୟ ବର୍ତ୍ତମାନ ଏକ ଆହ୍ୱାନ, ତା ଉପରେ ବି ଆଲୋଚନା କଲୁ, ଯୋଉଥିରେ କି ଏମଏଲଏ ସିଦ୍ଧାନ୍ତ ମହାପାତ୍ର ଯୋଗ ଦେଇଥିଲେ, ଆମର ଜଣେ ଜର୍ଣ୍ଣାଲିଷ୍ଟ ମଧ୍ୟ ଯୋଗ ଦେଇଥିଲେ ଏବଂ ଆଇପିଏସ୍ ସତୀଶ ଗଜଭିଏ ଯୋଗ ଦେଇଥିଲେ, ଜର୍ଣ୍ଣାଲିଷ୍ଟ ଗୋପାଳ ମହାପାତ୍ର ଯୋଗ ଦେଇଥିଲେ ଏବଂ ତା ସହିତ ଆମର ଡାକ୍ତରମାନେ ଥିଲେ ଏବଂ ଉତ୍କଳ ୟୁନିଭର୍ସିଟିର ଭିସି ପ୍ରଫେସର ଚଣ୍ଡୀ ପ୍ରସାଦ ନନ୍ଦ ମଧ୍ୟ ଯୋଗ ଦେଇଥିଲେ।
ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ପ୍ରଦତ୍ତ ସ୍ୱାସ୍ଥ୍ୟର ସଂଜ୍ଞା ଅନୁସାରେ ସାମଗ୍ରିକ ସୁସ୍ଥତା ସମ୍ପର୍କରେ ସଚେତନତା ସୃଷ୍ଟି ଦିଗରେ ଏହା ଏକ ଭିନ୍ନ ପ୍ରୟାସ, ଯାହାକୁ କି ନେଇ ଭବିଷ୍ୟତ ପାଇଁ ରହିଛି ଅନେକ କାର୍ଯ୍ୟପନ୍ଥା।
ଏହି କନଫରେନ୍ସର ମୁଖ୍ୟ ଉଦ୍ଦେଶ୍ୟ ଏତିକି ନଥିଲା ଯେ ଆମେ ଖାଲି ରୋଗ ବିଷୟରେ କଥା ହେବୁ। ଏହି କନଫରେନ୍ସର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଆମେ କେମିତି ମାନସିକ, ଶାରୀରିକ ଏବଂ କେମିତି ଆଧ୍ୟାତ୍ମିକ ଦିଗରେ ଗୋଟେ ଶରୀରକୁ ସୁସ୍ଥ ରଖିପାରିବା, ଯାହାର ବିଷୟବସ୍ତୁ ମେଟାବୋଲିକ୍ ଡିଜିଜ୍ ଆମେ କେମିତି ଲୋକଙ୍କ ପାଖରେ ପହଞ୍ଚେଇ ପାରିବା, ଯାହାଫଳରେ କି ସେମାନେ ନିଜ ଶରୀରକୁ ସୁସ୍ଥ ରଖିପାରିବେ, ମନକୁ ସୁସ୍ଥ ରଖିପାରିବେ ଏବଂ ରୋଗମୁକ୍ତ ହୋଇପାରିବେ। ଏହି କନଫରେନ୍ସରେ ଭାରତରୁ ମିନିମମ୍ 40ରୁ 50 ବିଶେଷଜ୍ଞ ଏବଂ ତାଙ୍କର ରିସର୍ଚ୍ଚ ଆର୍ଟିକଲ ଗୁଡ଼ାକ ଆସି ଆମ ସହିତ ସେୟାର କରିଥିଲେ। ଓଡ଼ିଶା ଭିତରୁ 50ରୁ 100 ଜଣ ଡାକ୍ତର, ଯେଉଁମାନେ ରିସର୍ଚ୍ଚର, ଗବେଷକ ଏବଂ ଯେଉଁମାନେ ଟିଚର, ସେମାନେ ଆସି ଏହି କନଫରେନ୍ସରେ ଆମ ସହିତ ଯୋଗଦାନ ଦେଇଥିଲେ। ବାଙ୍ଗାଲୋରରୁ ଏବଂ ବାଙ୍ଗାଲୋର, ଓଡ଼ିଶା ବାହାରୁ କିଛି ଆମ ବୁଦ୍ଧିଜୀବୀ ମଙ୍କ ଆସି ଆମକୁ ବିଶେଷ ଆଧ୍ୟାତ୍ମିକ ଜ୍ଞାନ ବିଷୟରେ ଚର୍ଚ୍ଚା କରିଥିଲେ। ଏବଂ ଆମର ଦୈନନ୍ଦିନ ଜୀବନରେ ଜଣେ ଜର୍ଣ୍ଣାଲିଷ୍ଟ ଯେମିତି ତାଙ୍କର ଦିନ ନାହିଁ ରାତି ନାହିଁ, ସେମାନେ ସବୁବେଳେ କାମ କରୁଛନ୍ତି, ଜଣେ ପୁଲିସ କର୍ମୀ, ଜଣେ ଡେ ଟୁ ଡେ ୱାର୍କର, ଜଣେ ପଲିଟିସିଆନ, ତାଙ୍କ ପାଇଁ ସମୟ ନାହିଁ, ସେମାନେ କେମିତି ତାଙ୍କର ହେଲ୍ଥକୁ ମେଣ୍ଟେନ୍ କରୁଛନ୍ତି କିମ୍ବା ହେଲ୍ଥକୁ ତାଙ୍କର କେମିତି ସେମାନେ ସଜାଡ଼ିବାକୁ ଚେଷ୍ଟା କରୁଛନ୍ତି, ତା ବିଷୟରେ କେମିତି ଆମେ ତାଙ୍କ ଶରୀରକୁ ଆଧ୍ୟାତ୍ମିକ ମାନସିକ ଭାବରେ ଭଲ ରଖିପାରିବା, ଏଇସବୁ ଜିନିଷକୁ ଏଇ କନଫରେନ୍ସରେ ଆମେ ଡିସ୍କସ୍ କରିଥିଲୁ, ଯେଉଁଟାକି ମୋର୍ ଦେନ୍ 800 ଡକ୍ଟର ଓଡ଼ିଶା ସାରା ପାର୍ଟିସିପେଟ୍ କରିଥିଲେ। ଏବଂ ସେମାନେ ଏଇ ଯାହା ଶିଖିଲେ କିମ୍ବା ଯାହା ଏଠୁ ସେମାନେ ଜାଣିଲେ, ସେମାନେ ଯାଇ ତାଙ୍କ ଏରିଆରେ ଲୋକଙ୍କର ଉପଶମ ପାଇଁ, ଲୋକଙ୍କର ସାହାଯ୍ୟ ପାଇଁ, ଲୋକଙ୍କୁ ସୁସ୍ଥ ରଖିବା ପାଇଁ ଯେଉଁ ବ୍ୟବହାର କରିବେ ଏବଂ ଆମର ମିଡ଼ିଆ ଭାଇମାନଙ୍କ ଦ୍ୱାରା ଯେଉଁଟା ଏଟା ଲୋକମାନଙ୍କ ପାଖରେ ପହଞ୍ଚି ପାରିବ, ଏଇ କନଫରେନ୍ସର ମୁଖ୍ୟ ଉଦ୍ଦେଶ୍ୟ ସେୟା ହେଇଥିଲା।
ସମ୍ମିଳନୀ ଶେଷରେ ଆୟୋଜିତ ହୋଇଥିଲା ଉଦଯାପନୀ ସମାରୋହ ଏବଂ ସମ୍ମିଳନୀ ସଫଳତା ପଛରେ ଥିବା ସମସ୍ତ ବ୍ୟକ୍ତିବିଶେଷଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ ବିଏନ୍ ରିସର୍ଚ୍ଚ ଫାଉଣ୍ଡେସନର ଚେୟାରମ୍ୟାନ୍ ପ୍ରଫେସର ଡକ୍ଟର ଅଭୟ କୁମାର ସାହୁ।